ଜୁଏଲାରୀ ଆର୍ ସପିଂ ମଲରେ ନିଆଁ ଲାଗିଛି। ସରବାହାଲରେ ଥିବାର ଇ ଜାଗାନେ ନିଆଁ ପୁରା ବିଲ୍ଡିଂକେ ଚପରି ଯାଇଥିଲା। ଖବର ପାଇକରି ଅଗ୍ନିଶମ ବାହିନୀ ସେନକେ ପହଞ୍ଚି ନିଆଁକେ ଲିଭେଇଛନ୍। ଏବେ ତକ୍ କେନ୍ତି ଆର୍ କେନ୍ ପରିସ୍ଥିତିନେ ନିଆଁ ଲାଗଲା ସେଟା ଜଣା ନାଇଁ ପଡ଼ବାର। ହେଲେ ପ୍ରାଥମିକ ହିସାବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଆଶ କରାଯାଉଛି। ଇନେଇ ସେନୁ ଆଜକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ।
ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ପଡ଼ିଆ ପାଖେ ଥିବା ଗୋଟେ ସପିଂ ମଲ୍ ଆଉ ଗୋଟେ ସୁନା ଦୋକାନରେ ବହୁତ ଜୋର ନିଆଁ ଲାଗିଥିଲା। ଆଜ ପୁରା ସକାଳ 6 ବଜେନୁ ନିଆଁ ଲାଗିଥିବା ଯାହା ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଥିଲେ। ତାପରେ ପରେ 7ଟା ଦମକଳ ବାହିନୀ ଆସିକରି ନିଆଁକୁ ଆୟତ୍ତ କରୁଛନ୍। 6 ବଜେନୁ ଦେଖୁନ୍ ଲାଗିଥିଲା ଆଉ ଏତେ ଜୋର ଲାଗିଥିଲା ଯେ ପୁରାପୁରି ଦମକଳ ବାହିନୀର ସବୁ କର୍ମଚାରୀମାନେ ଆସିକରି ନିଆଁକୁ ଆୟତ୍ତ କରୁଛନ୍। ଆଉ ଦେଖୁନ୍, ବିଭିନ୍ନ ପ୍ରକାର ପ୍ରୟାସ କରିଥିଲେ, କିନ୍ତୁ ପ୍ରାୟ 3 ଘଣ୍ଟା ପରେ ହିଁ ନିଆଁକେ ଆୟତ୍ତ କରିଛନ୍। ଦେଖୁନ୍, ନିଶ୍ଚିତରେ କହେମା ଆଉ ଅଧିକା ଯେନ୍ତାକରି ନି ବ୍ୟାପିବା ସେଥିର୍ଲାଗି ବୋଲିକରି ଦମକଳ ବାହିନୀର ସମସ୍ତେ ପୁରାପୁରି ଲାଗି ପଡ଼ିଛନ୍।
ଆଜ୍ଞା, ଏଇଟା 6, 6:30 ଭିତରେ ଆମର ପୁତୁରାକେ ଦିଶଲା କି ଧୂଆଁ ଉଠୁଛେ ବେଲେ ଶଙ୍କର ବାବୁକେ ଫୋନ କରଲେ। ତାରପରେ ଫାୟାର ବ୍ରିଗେଡକେ ଫୋନ କରଲେ ମୁକେଶ ବାବୁ। ବେଲେ ଫାୟାର ବ୍ରିଗେଡ ବାଲେ ଆବେ, ଶଙ୍କର ବାବୁ ଆଇଲେ, ତାଲା ଖୋଲିଲେ ତାଙ୍କର ଜୁଏଲର୍ସର। ତାରପରେ ଉପରୁ ଧୂଆଁ ବାହାରିଲା ବେଲେ ଦମକଳ ବାଲେ କାଞ୍ଚ କୁଞ୍ଚା ଭଙ୍ଗେଇ କରି ପାନ୍ ପକଉଛନ୍ ସବୁ।
କେତେ ବେଲେ ଲାଗିଥିଲା ପ୍ରାୟ?
ହେଁ?
କେତେ ଟାଇମ୍ ଏଇଟା ଲାଗିଛି?
ଏଇଟା 6:30ରେ ଆମେ ଧୂଆଁ ଦେଖିଛୁ। ଏବେ କଣ୍ଟ୍ରୋଲ ହେଲାନ, ବହୁତ ବେଶୀ ଭିତରେ ସବୁ ପୁଡି ଯାଇଛେ। ଆଉ ଏଇଟା ବେଦାନ୍ତାର ତିନି ଚାରିଟା ଆସିଲା ଦମକଳ, ଆମର ଓଡ଼ିଶା ରାଜ୍ୟର ଆସିଲା ଦୁଇଟା, ସବୁ ଲାଗିକରି ସବୁ କାମ କରିଛନ୍।
ନିଆଁ ଲାଗିଥିଲା। ମୋର ପୁଅ ମୋର ଘର ବଗଲରେ ଅଛି। ମୋର ପୁଅ ସଡନଲି ଦେଖିଲା କି ଧୂଆଁ ବାହାରୁଛେ, ସେ ଇମିଡିଏଟ ମତେ ଇନଫର୍ମ କଲା। ମୁଁ ଇମିଡିଏଟ ଆସିଷ୍ଟାଣ୍ଟ ଫାୟାର ଅଫିସର କେ ଫୋନ କଲି। ସେ ଆଙ୍ଗୁଳରେ ଥିଲେ, ସେ ଇମିଡିଏଟ ଫୋନ କରିଛନ୍ ଫାୟାର ଅଫିସରେ। ଫାୟାର ଅଫିସରେ ଇମିଡିଏଟ ମାନେ 10-15 ମିନିଟ ଭିତରେ ଗାଡ଼ି ଆସିଗଲା ତାଙ୍କର। ତାରପରେ ବେଦାନ୍ତର ବି ସବୁ ଗାଡ଼ି ଆସିଗଲା। ଧୂଆଁ ବହୁତ ଜୋର ଲାଗିଥିଲା और ଆମେ ଇମିଡିଏଟ ଶଙ୍କର ବାବୁକୁ ବି ଫୋନ କଲୁ। ଶଙ୍କର ବାବୁ ବି ଇମିଡିଏଟ ଆସିଗଲେ और ସେମାନେ
ନିଆଁ କେତେବେଳେ ଲାଗିଛି?
6:30 बजे करीब।
7:30 के आसपास फोन आया था कि ऐसे we mart में आग लग गई है करके डिस्ट्रिक्ट फायर ऑफिस से। तो हम लोग यहाँ पर पहुंचे तो हम लोग देखे कि नीचे वाले फ्लोर में पूरा आग लगा हुआ था, फ्लेम भी दिख रहा था, स्मोक भी था, एंट्री करना मुश्किल हो रहा था। तो हमने अपना लड़के लोग को बीएस सेट पहनाया फायरमैन को और अंदर गए, साथ में गवर्नमेंट की टीम भी थी। फिर धीरे धीरे हमने नीचे वाला फ्लोर का कंट्रोल कर लिया। फिर अभी ऊपर वाले फ्लोर में भी आप देख रहे होंगे ग्लास तोड़ के हम एंट्री कर रहे हैं। ऊपर वाले फ्लोर में भी हमारा 2 आदमी बीएस सेट पहन के फायर फाइटिंग कर रहा है और थर्ड फ्लोर में भी फायर अभी पहुंच गया, तो वहां भी अप्रोच के लिए हम लोग ग्लास तोड़ रहे हैं अपना लेडर लगा के और आगे इसमें भी एंट्री करेंगे और आग को पूरी तरह कंट्रोल कर लेंगे। अभी गाड़ी हमारा 4 गाड़ी आया है, 2 फायर टेंडर, एक एफआईबी, एक रेस्क्यू व्हीकल, क्योंकि रेस्क्यू व्हीकल में हमारे पूरे गैजेट्स रहते हैं, बीएसएट्स रहते हैं, रेस्क्यू टूल्स रहता है, टॉर्च रहता है, तोड़ने वाले इक्विपमेंट रहते हैं, तो वो सारा गाड़ी हम बुलाए। 4 गाड़ी हमारी वेदांता फायर सर्विसेज से आई है यहाँ पर। अभी कंट्रोल में है सर, स्मोक है, लेकिन हम लोग गाड़ी अभी हमारे 4 आदमी, 2 नीचे वाले फ्लोर में, 2 ऊपर वाले फ्लोर में गया हुआ है, तो होस से फायर फाइटिंग कर रहे हैं, जल्दी कंट्रोल कर लेंगे हम लोग।
ଝାରସୁଗୁଡ଼ା ଭାଗୀରଥି ସାହୁ, OTV।